ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର 10ଟି ପଞ୍ଚାୟତ ଚଳିତ ବର୍ଷ ବୈତରଣୀର ପ୍ରଳୟଙ୍କାରୀ ବନ୍ୟା ଦ୍ୱାରା ବେଶ୍ ପ୍ରଭାବିତ ହୋଇଛି। ଏଭଳି ସମୟରେ ବିଶିଷ୍ଟ ସମାଜସେବୀ ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦିକା ସୁଜାତା ଜେନା ବନ୍ୟାକୁ ଖାତିର ନକରି ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିବା ସହିତ ଦରକାରୀ ଉପକରଣ ସମେତ ଶୁଖିଲା ଖାଦ୍ୟ, ଚୁଡ଼ା, ଚାଉଳ ଆଦି ପ୍ରଦାନ କରିଥିଲେ।
ଏଇ ଯେଉଁ ଦୁଃଖଦ ସମୟ, ଏଇ ଦୁଃଖଦ ସମୟରେ ଗୋଟେ କଥା ଅଛି, ବିପଦ ସମୟରେ ଯଦି ପ୍ରକୃତରେ କିଏ ସାଙ୍ଗରେ ଥାଏ, ସିଏ ହେଉଛି ପ୍ରକୃତରେ ବାନ୍ଧବ। ସେଇ ବାନ୍ଧବ ଜିନିଷଟା ମୋ ପାଖରେ ମୁଁ କରିଛି। କାରଣ ଏଇ ଯେଉଁ ଦୁଃଖ ସମୟରେ ଆମର ବନ୍ୟା ହଉ, ବାତ୍ୟା ହଉ କି କୋରୋନା ସମୟ ହଉ, ଯେଉଁ ଫଳରେ କି ମୋ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ମୁଁ
ଷୋଳମପୁର, ରହଣିଆ, ମଲଦା, ରଞ୍ଜିତ, ନପଙ୍ଗ, କୁରିଗାଁ ଆଦି ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କ ସେବା ସହିତ ନିଜସ୍ୱ ରିଲିଫ ପ୍ରଦାନ କରିଥିଲେ। ଏହି ଘଟଣା ପାଇଁ ଭଣ୍ଡାରୀପୋଖରୀ ଅଞ୍ଚଳରେ ସମସ୍ତେ ତାଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।